5 ବର୍ଷ ପରେ ପୁଣି ଥରେ ପଞ୍ଚାୟତବାସୀ ନିଜର ପସନ୍ଦିତ ଲୋକ ପ୍ରତିନିଧି ବାଛିବାର ସୁଯୋଗ ପାଇଛନ୍ତି। ଗତଥର ନିଷ୍ପତ୍ତି କେତେ ଠିକ୍ ଆଉ କେତେ ଭୁଲ ଥିଲା, ଏବେ ତାକୁ ପରଖିବାର ସମୟ। ଗାଁ ଗାଁରେ ଏବେ ଆଶାୟୀ ପ୍ରାର୍ଥୀମାନେ ନିଜର ସମର୍ଥକମାନଙ୍କ ମେଳି ଆରମ୍ଭ କରିବା ସହିତ ପ୍ରଚାର ପ୍ରସାରରେ ଲାଗି ପଡ଼ିଲେଣି। କିନ୍ତୁ ବିଗତ ବର୍ଷ ମଧ୍ୟରେ ପଞ୍ଚାୟତ ସ୍ତରରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ହିଁ ନିର୍ଣ୍ଣୟ କରିବ ଆଗାମୀ ସରପଞ୍ଚ କିଏ ହେବେ। ତେବେ ଆସନ୍ତୁ ଆଜି ଦେଖିବା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇକିରି ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବିଗତ 4.5 ବର୍ଷ ଭିତରେ ଇକିରି ଗ୍ରାମ ପଞ୍ଚାୟତରେ କେତେ ବିକାଶ ହେଇଛି, ବାକି କ'ଣ ରହିଯାଇଛି, ଲୋକମାନଙ୍କର କେତେ ନିକଟତର ହୋଇପାରିଛନ୍ତି ସରପଞ୍ଚ ଏବଂ ଇକିରି ଗ୍ରାମ ପଞ୍ଚାୟତ ଜନସାଧାରଣ କ'ଣ ଦାବି କରୁଛନ୍ତି, ଆସନ୍ତୁ ଇକିରି ଗ୍ରାମ ପଞ୍ଚାୟତ ବୁଲି ଆସିବା ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବା।
ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକର 29 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଇକିରି ଗ୍ରାମ ପଞ୍ଚାୟତ ଅନ୍ୟତମ। ଜିଲ୍ଲା ସଦର ମହକୁମାଠାରୁ ଏ ପଞ୍ଚାୟତର ଦୂରତା ମାତ୍ର 12 କିଲୋମିଟର। ଇକିରି ଗ୍ରାମ ପଞ୍ଚାୟତ ନୟାଗଡ଼ ଜିଲ୍ଲାରେ ଶିକ୍ଷା, ରାଜନୀତି ଏବଂ ସାଂସ୍କୃତିକ କେନ୍ଦ୍ରବିନ୍ଦୁ ରୂପେ ପରିଚୟ ସୃଷ୍ଟି କରିଛି। ଇକିରି ଗ୍ରାମ ପଞ୍ଚାୟତ 7 ଗୋଟି ଗାଁକୁ ନେଇ ଗଠିତ। ନୂଆଗାଁ, ଟିପୁରା, ଆଡ଼ବନ୍ଧ, ଖଇରପଟି, ଇକିରି, ନଛିପୁର, ତେନ୍ତୁଳିଆପଲ୍ଲୀକୁ ନେଇ ଇକିରି ଗ୍ରାମ ପଞ୍ଚାୟତ ଗଠନ ହୋଇଛି। ପଞ୍ଚାୟତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଧାନ ଓ ଆଖୁ ଉପରେ ମୁଖ୍ୟତଃ ନିର୍ଭର କରି ଚଳନ୍ତି ଏଠାକାର ଲୋକେ।
ଆମ ପଞ୍ଚାୟତ ଶାନ୍ତି ପ୍ରତି ପ୍ରଗତି ପଥରେ ଆଗେଇ ଚାଲିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମର ସରପଞ୍ଚ ଶଙ୍କର ପାଳ ମହୋଦୟ ଭଲ କାର୍ଯ୍ୟ କରିଚାଲିଛନ୍ତି ପଞ୍ଚାୟତରେ।
ରାସ୍ତା ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ବ୍ୟାଙ୍କ ଅଫିସ୍ ଠାରୁ ଶୁକରମଲ୍ଲ ପାହାଡ଼ ପର୍ଯ୍ୟନ୍ତ ସେଇଟା ନିହାତି ଭାବରେ ରାସ୍ତା ହେବା ଦରକାର। ଏବଂ ଆମର ବହୁତ ଯେହେତୁ ଗୋଟେ ଉପରେ ଗୋଟେ ବନ୍ଧ ଅଛି, ତା ନାଁ ହେଉଛି କଣମାଳ ବନ୍ଧ। ସେଇ ବନ୍ଧଟା ନିହାତି ଭାବରେ ଠିକ୍ ଭାବରେ ହେଇପାରିନି, ଯେଉଁଟାକି ପାଣିର ସମସ୍ୟା ବହୁତ ରହିଛି।
ଗାଁର ବିକାଶ ହେଇଛି, ବିକାଶ ସତ୍ତ୍ୱେ ଆମର ଯେଉଁ ଗ୍ରାମର ଯେଉଁ ପାଣି ଯିବାଟା ନିଷ୍କାସନ ପାଇଁ କୌଣସି ପନ୍ଥା ନାହିଁ। ଆମ ଗ୍ରାମ ଲୋକ ବହୁତ ହଇରାଣ ହେଉଛନ୍ତି। ଏଇ ପନ୍ଥା ଏଇଠାଟା ବି ନୁହେଁ, ଏଇ କେନାଲଠୁ ଧରିକି ନଦୀ ଯାକେ କୌଣସି ବାଟ ନାହିଁ। ପ୍ରତି ନଳକୋଠି ବି ଜାବସା ଅଛି, ଆଉ ଆର ନିଷ୍କାସନ ପାଇଁ କୌଣସି ବାଟ ହେଇପାରୁନି।
ଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ରୀ ପ୍ରଫୁଲ୍ଲ ପାଳ ନିର୍ବାଚନ ଜିତି ସରପଞ୍ଚ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଯଥେଷ୍ଟ ପ୍ରୟାସ କରିଛନ୍ତି। ବର୍ତ୍ତମାନ ପଞ୍ଚାୟତରେ 623 ଜଣ ଲୋକ ଭତ୍ତା ପାଉଥିବା ବେଳେ 2017 ମସିହା ପୂର୍ବରୁ 325 ଜଣ ଲୋକ ଭତ୍ତା ପାଉଥିଲେ। ସେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 147 ଜଣଙ୍କୁ ନୂଆ ଘର ଦିଆଯାଇଛି। କୋଭିଡ କଟକଣା ହେତୁ 2020-21 ମସିହା ନୂଆ ଘର ଦିଆଯାଏ ନାହିଁ। ପଞ୍ଚାୟତରେ ଏକ ପ୍ରମୁଖ ସମସ୍ୟା ଥିଲା ରାସ୍ତା ସମସ୍ୟା। PWD ଛକଠାରୁ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ PW ବିଭାଗ ତରଫରୁ ରାସ୍ତା ନିର୍ମାଣ କରାଯାଇଛି। ସେହିଭଳି ସୁନାଲଟିକୁ ମଧ୍ୟ RD ରାସ୍ତା ସଂଯୋଗ କରିଛି। ଗମ୍ଭାଡ଼ି ଏବଂ ଇକିରି ପଞ୍ଚାୟତ ଭିତରେ ଡୁଆଣ୍ଟ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ କାମ ଚାଲୁ ରହିଛି। ଇକିରି ପଞ୍ଚାୟତରେ ଝରଦେ ନାମରେ ଏକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଏ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଝରଦେଇକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ବଣଭୋଜି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସିଥାନ୍ତି। ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଝରଦେଇ ପୀଠର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ସ୍ଥାନର ବିକାଶ ପାଇଁ RDA ବିଭାଗ ତରଫରୁ ରାସ୍ତା ନିର୍ମାଣ ହେଉଥିବା ବେଳେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଇକିରି ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି।
ଆମ ଗାଁର ସେଇ ଶୁକରମଲ୍ଲ ପାହାଡ଼ ତଳେ ପିଲାମାନେ ଲାଗିକି ଗୋଟେ ମନ୍ଦିର କରିବାକୁ ଯାଉଛନ୍ତି। ସେ ମନ୍ଦିର ପାଇଁ ତା'ର ଭିତ୍ତିଭୂମିଟା ପ୍ଲାଟଫର୍ମଟା କରିସାରିଲେଣି। ସେଥିପାଇଁ ବି ଆମେ ବିଧାୟକ ବା ଆମର ଯେଉଁ ଯେଉଁ ସରକାର ତରଫରୁ ଆସିବ କାମଦାମ, ସେଥିପାଇଁ ସରକାରଙ୍କୁ ବି ଅନୁରୋଧ କରାଯିବ ବିଧାୟକଙ୍କ ମାଧ୍ୟମରେ ଯେ ସେଇଟାକୁ କେମିତି ସାହାଯ୍ୟ କରିକି ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଣତ ହେଇଯିବ।
ଡୁଆଁଟ ନଦୀ ଉପରେ ବ୍ରିଜ୍ ଚାଲିଛି। ରାସ୍ତାଘାଟ ଆମର କିଛି ନଥିଲା।
ପ୍ରଧାନମନ୍ତ୍ରୀ ରୋଡ଼ ଝରଦେଇ ଠାରୁ ନୂଆଗାଁ ପର୍ଯ୍ୟନ୍ତ ହେଇଛି। PWD road Purushottampur ଠାରୁ ଲୋତର ଯାକେ ଇକିରି ବିରୁଡ଼ା ଇକିରି ପଞ୍ଚାୟତ ଦେଇକି ଡେଭଲପମେଣ୍ଟ ହେଇଛି।
ଉନ୍ନତି ତାଙ୍କର ମୂଳ ଲକ୍ଷ୍ୟ। ତାଙ୍କରି ଯୋଗୁଁ ଆଜି ନୋତର ପୁରୁଷୋତ୍ତମପୁର 18 କୋଟି ଟଙ୍କାରେ ନିର୍ମାଣ ହେଇଛି। ଏଠି 15ରୁ 20 ଲକ୍ଷ ଟଙ୍କା ଭିତରେ ଗୋଟେ ମଣ୍ଡପ ତିଆରି ହେଇଛି, ପୋଖରୀ ତିଆରି ହେଇଛି। କିନ୍ତୁ ଯାହା ସବୁ ଆମର ପ୍ରିୟ ବିଧାୟକ ମନ୍ତ୍ରୀ ଅରୁଣ କୁମାର ତାଙ୍କ ଯୋଗୁଁ ହେଇଛି।
ନୂଆଗାଁ ଗ୍ରାମର ବିଶିଷ୍ଟ ନଦିଆ ସଂକୀର୍ତ୍ତନ ବାୟକ ଦୁଶାସନ ପରିଡ଼ା ଓଡ଼ିଶାରେ ବେଶ୍ ପରିଚୟ ସୃଷ୍ଟି କରିଛନ୍ତି। ସେ ରାଜ୍ୟସ୍ତରୀୟ ପୁରସ୍କାରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ କଳାକାର ଚୟନର ଚରମ ଅବହେଳା ଯୋଗୁଁ କଳାକାର ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା କଥା କହିଛନ୍ତି। ପଞ୍ଚାୟତରେ ମହିଳାମାନେ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। SHG group ମାଧ୍ୟମରେ ଆର୍ଥିକ ସହାୟତା ପାଇଁ କୁକୁଡ଼ା ପାଳନ, ଗୋପାଳନ, ଛତୁ ଚାଷ ପ୍ରଭୃତି କରି ସ୍ୱାବଲମ୍ବୀ ହୋଇଥିବା କଥା କହିଛନ୍ତି।
ନାଇଁ ଆଜ୍ଞା, ଭତ୍ତା ପାଇପାରିନି। ଆଉ ସରକାରଙ୍କର ମୁଖ୍ୟ ଯେଉଁମାନେ ପ୍ରତିଭା ଅଛନ୍ତି ସେମାନଙ୍କୁ କାହିଁକି ସରକାର ଚିହ୍ନି ପାରୁନାହାନ୍ତି? ଆମେ ସେମିତି ରହିଯାଇଛୁ ଆଉ ଅନ୍ୟ ଗୁଡ଼ାକ ପାଇଯାଉଛନ୍ତି, ଆମେ ପାଇପାରୁନୁ ଆଜି ପର୍ଯ୍ୟନ୍ତ। ଆଉ କ'ଣ?
କୁକୁଡ଼ା ଫାର୍ମ ମଧ୍ୟ ବି କଲୁ, ଲକ୍ଷେ ଟଙ୍କା ଋଣ ଆଣିକି 6 ମାସ ହେଲା କୁକୁଡ଼ା ଫାର୍ମ କଲୁ। ତାପରେ ବି ଆମକୁ ବ୍ଲକ ଲକ୍ଷେ ଟଙ୍କା ଆଉ ସାହାଯ୍ୟ କରିଛି, ସହାୟତା କରିଛି। ଆମେ କୁକୁଡ଼ା ଫାର୍ମ କରିଥିଲୁ ଛୋଟ ଛୋଟ, 6 ମାସ ହେଲା କରିଥିଲୁ, ଛୋଟ ଛୋଟ ବଡ଼ ହେଲେଣି। ୟାର ବି ଆମେ ବନରାଜ ଯେହେତୁ ପାଳୁଛୁ, ୟାର ବି ଚାହିଦା ରହୁଛି।
ତେବେ ପଞ୍ଚାୟତରେ ଅନେକ ମୌଳିକ ସମସ୍ୟା ଲାଗି ରହିଛି, ଯାହାର ସ୍ଥାୟୀ ସମାଧାନ କରାଗଲେ ଲୋକଙ୍କର ଆହୁରି ଅନେକ ଉପକାର ହୋଇପାରିବ। ଶିକ୍ଷା କ୍ଷେତ୍ରରେ ପଞ୍ଚାୟତରେ ଅସୁବିଧା ନଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିନ୍ତୁ ବହୁ ଅସୁବିଧା ଅଛି। ପଞ୍ଚାୟତରେ ଏକ ହୋମିଓପାଥିକ ଡାକ୍ତରଖାନା ଥିବାବେଳେ ଡାକ୍ତର ଅଭାବରୁ ମେଡିକାଲ ପରିସର ମଧ୍ୟରେ ଗଛଲଟା ମାଡ଼ି ଜଙ୍ଗଲ ସୃଷ୍ଟି ହେଲାଣି। ଏପରିକି ଏକ ଏନ୍ଏମ୍ ସେଣ୍ଟରଟିଏ ନଥିବାରୁ ବାଧ୍ୟ ହୋଇ ପଡ଼ୋଶୀ ପଞ୍ଚାୟତ କିମ୍ବା ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡ଼ୁଛି।
ହୋମିଓପାଥିକ ମେଡ଼ିକାଲ ଗୋଟେ ଅଛି, ତାର ଡକ୍ଟର ନାହାନ୍ତି। ଆଇଦର ଡକ୍ଟର ଗୋଟେ ଦିଅନ୍ତୁ କିମ୍ବା ଗୋଟେ କମ୍ପାଉଣ୍ଡର ହେଲେ ଦିଅନ୍ତୁ ଆମକୁ ଏମର୍ଜେନ୍ସି ଟାଇପ୍ ପାଇଁ। ଦୁଇରେ ଗୋଟେ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଏନ୍ଏମ୍ ସେଣ୍ଟର ଅଛି, ଏନ୍ଏମ୍ ସେଣ୍ଟର ଆମ ଗାଁରେ ନାହିଁ। ଏଡ଼େ ବଡ଼ ପଞ୍ଚାୟତ ହେଇକି ଏନ୍ଏମ୍ ସେଣ୍ଟର ନାହିଁ ଗୋଟେ। ହଠାତ୍ ଆମ ଗାଁ ଆମ ଲୋକ ଭାରି ହଇରାଣ ହେଉଛନ୍ତି।
ଗର୍ଭବତୀ ମହିଳାଙ୍କୁ ମୁଁ ଅଙ୍ଗନବାଡ଼ିକି ଡାକିକି ନେଉଛି। ପ୍ରଥମରେ ନାଁ ପଞ୍ଜୀକରଣ କରାହେଉଛି, ତାପରେ ଟିଟି ବିଷୟରେ ବୁଝା ହେଉଛି, ଆଉ ତାପରେ ସେକେଣ୍ଡ ଟିଟି, ଫାଷ୍ଟ ଟିଟି ଦିଆଯାଉଛି, ଆଉ ସେକେଣ୍ଡ ଟିଟି ଦିଆଯାଉଛି।
ବିକାଶ କହିବାକୁ ଗଲେ ତ ଆପଣ ଜଳ ଜଳ କରି ରାତିରେ ଦେଖିବେ, ଆସିବେ କେଉଁଦିନ ଟିକେ ଭିଜୁଆଲ୍ କରିବେ। ଷ୍ଟ୍ରିଟ୍ ଲାଇଟ୍ କମ୍ ସେ କମ୍ ଆମ ଗାଁରେ ନାହିଁ, କି ଲାଟ୍ରିନ୍ ବାଥରୁମ୍ ଯେଉଁ ସରକାରୀ ଯେଉଁ ସହାୟତା ଅଛି, ଯେଉଁ ମୋ ପାଇଖାନା ଯୋଜନା, ସେଇଟା ବି ନାହିଁ କିଛି ଗାଁରେ। ଦେଖିବାକୁ ଗଲେ କିଛି ମାନେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ ଗାଁରେ।
ସେଭଳି ପାନୀୟ ଜଳ ସମସ୍ୟା ଏକ ପ୍ରମୁଖ ସମସ୍ୟା ଏ ପଞ୍ଚାୟତରେ। ମୁଖ୍ୟତଃ ପାହାଡ଼ ତଳ ଅଞ୍ଚଳରେ ପଞ୍ଚାୟତ ଥିବାରୁ ଇକିରି ନଛିପୁର ଗ୍ରାମରେ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା। ସୋଲାର ପ୍ରକଳ୍ପ ଦ୍ୱାରା କିଛି ମାତ୍ରାରେ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଛି। ସେଭଳି ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ଚାଷ ଜମିକୁ ଜଳ ସମସ୍ୟା। ନୟାଗଡ଼ ଚିନିକଳ ଚାଲୁଥିବା ବେଳେ ଏ ଅଞ୍ଚଳର ଚାଷୀମାନେ ଆଖୁ ଚାଷ କରି ବେଶ୍ ସମୃଦ୍ଧ ହୋଇପାରିଥିଲେ। ମାତ୍ର ଚିନିକଳ ବନ୍ଦ ହୋଇଯିବା ପରଠାରୁ ଆଖୁ ଚାଷୀମାନେ ଖରାପ ସମୟ ଦେଇ ଗତି କରୁଛନ୍ତି। ଏ ପଞ୍ଚାୟତରେ ଅଧିକାଂଶ ଚାଷୀ ଆଖୁ ଚାଷ ଏବଂ ଧାନ ଚାଷ କରୁଥିବା ବେଳେ ଚାଷ ଜମିକୁ ଜଳ ଯୋଗାଣ ଠିକ୍ ଭାବେ ହୋଇପାରୁନାହିଁ, ଯାହାଦ୍ୱାରା ଅନ୍ୟ ରବି ଫସଲ କରିପାରୁନାହାନ୍ତି।
ଅସୁବିଧା ତିନୋଟି ଟ୍ୟୁବୱେଲ୍ ଉପରେ ଆମେ ନିର୍ଭର କରୁଛୁ। ଏତେ ଲୋକ ଜାଣିଲେ କି ଭଲ ପାଣି ବି ନୁହଁ ଟ୍ୟୁବୱେଲ୍ର, ସେ ପାଣି ବି ମାନେ ବାହାରୁଛି, ଲୁହା ବାହାରୁଛି। ପିଇଲେ ଛୋଟ ପିଲାଙ୍କର ସମସ୍ୟା ବି ହେବ, ଆମମାନଙ୍କର ବି ସମସ୍ୟା ହେବ। ଛୋଟ ପିଲାଙ୍କର ବୋଲି କ'ଣ ଆମର ସମସ୍ୟା ନୁହେଁ? ସେଗୁଡ଼ା ସବୁ ସମସ୍ୟା ହେଉଛି, ଏମିତି ଅସୁବିଧା।
ଆମ ଗାଁରେ ପାଣି ମେନ୍ ଅସୁବିଧା ହେଲା। ସବୁବେଳେ ଗାଁ ଆମର ଗାଁ ଦାଣ୍ଡ ଅପରିଷ୍କାର ହେଲା। ସରକାରୀ ଆସିନାହାନ୍ତି କି ଦେଖୁନାହାନ୍ତି କି କିଛି କରୁନାହାନ୍ତି। ଆଉ ପାଣିଟା ତ ସବୁ ଜମା ହେଉଛି ଏଠିକି, ଏଠି ବନ୍ଧ ଏମୁଣ୍ଡୁ ଏମୁଣ୍ଡୁ ସବୁ ଜମା ହେଉଛି। ଟିକେ ଡ୍ରେନ୍ ଫେନ୍ କରିଦେଲେ, ପରିଷ୍କାର କରିଦେଲେ ଯାଆନ୍ତା। ଆଉ ବର୍ଷା ଟିକେ ହେଲେ ପାଣି ହେଉଛି, ଏ ପାଣି ସମସ୍ୟାଟା ବେଶୀ ହେଉଛି।
ଧାନ ଚାଷ କରୁ ଏକରେ ଧାନ ଚାଷ, ତାପରେ ଦୁଇରେ ଆଖୁ ଚାଷ। ଆଉ ଆଖୁ ଚାଷରୁ କିଛି ଆମକୁ ଉନ୍ନତି ହେଉନି। ନ ହେବାରୁ ଆଉ କ'ଣ କରିବୁ ଆମେ ତ ସବେ ଲୋକ ତ ସେଇ ଯୋଗୁଁ ଆମେ ଆଖୁ କରିବାକୁ ବାଧ୍ୟ ହେଉଛୁ। ଚିନିକଳ ତ ନାହିଁ ଏଠି ଆମର। ଆମେ ଯେଉଁଠି 80 90 ଟଙ୍କା ପାଇବା କଥା, ଏଠି 60 50 ଏମିତି ହେଉଛି ଆଉ କ'ଣ।
ଜିଲ୍ଲାର ସର୍ବାଧିକ ଉଚ୍ଚ ପାହାଡ଼ ସୁକରମଲକୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ରୂପରେ ପରିଣତ କରିବା ପାଇଁ ନୟାଗଡ଼ ଡିଏଫ୍ଓ ବିଭାଗୀୟ ଅଧିକାରୀଙ୍କୁ ଚିଠି କରିଥିବା ବେଳେ ସ୍ଥାନୀୟ ଜନସାଧାରଣ ମଧ୍ୟ ନୟାଗଡ଼ ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାଜନୈତିକ ଗୋଷ୍ଠୀ କନ୍ଦଳରୁ ଉର୍ଦ୍ଧ୍ୱରେ ଇକିରି ପଞ୍ଚାୟତର ଉନ୍ନତିକରଣ ପାଇଁ ବିଧାୟକ ତଥା ଅରୁଣ ସାହୁ ବହୁ ଆର୍ଥିକ ସହଯୋଗ କରିଛନ୍ତି। ଦୁର୍ଭାଗ୍ୟର କଥା, ଏହି ଅଞ୍ଚଳ ବାହ୍ୟମଳ ମୁକ୍ତ ଗ୍ରାମ ଘୋଷଣା ହୋଇଥିବା ବେଳେ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଲାଟ୍ରିନ୍ ଘର ପାଇଁ ଆର୍ଥିକ ସହାୟତା ପାଇପାରିନାହାନ୍ତି। ତେବେ ଆମ ଇକିରି ପଞ୍ଚାୟତ ନୟାଗଡ଼ ବ୍ଲକ ତଥା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏଥିରେ ସନ୍ଦେହ ନାହିଁ।
ପାଣିର ସମସ୍ୟା ବେଶୀ ଆମ ପଞ୍ଚାୟତରେ। ପ୍ରାୟ ନୂଆ ଗାଁ ପୁରା ଛାଡ଼ିଦେଲେ ଆଉ 5 ଖଣ୍ଡ ଗାଁ ପାଣିର ସମସ୍ୟା ବହୁତ ଜଟିଳ ଅଛି, ଯେଉଁଟାକି ବର୍ତ୍ତମାନ ସମାଧାନ କରିବା ଇଏ ହେଉଛି। ବର୍ତ୍ତମାନ ମହାନଦୀରୁ ଯେଉଁ ପାଣି ଆସୁଛି ଆସିବ ବୋଲି ଯୋଜନା ସରକାର ବର୍ତ୍ତମାନ ଅଟକଳ ମାନ୍ୟବର ବିଧାୟକ ବର୍ତ୍ତମାନ କରିଛନ୍ତି। କିଛି ପଇସା ପଞ୍ଚାୟତରୁ 40% ପଇସା ଦିଆହେଇଛି, ଡିପୋଜିଟ୍ ବି ହେଇଛି। ବାକି 60% ପଇସା ମାନେ ବ୍ଲକ ଦେବ। ସେବେ ତ 2022 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ବୋଲି ଯେତେବେଳେ ଆଶା କରାଯାଉଛି। ବର୍ତ୍ତମାନ ପାଇପ୍ ଲାଇନ୍ ପଡ଼ୁଛି, ଖୋଳାଖୋଳି ଚାଲିଛି।
ଯେହେତୁ ଇକିରି ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକ ଆଖୁ ଏବଂ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି, ଚାଷ ଜମିକୁ ଜଳ ଯୋଗାଣ ଏକ ପ୍ରମୁଖ ସମସ୍ୟା ରୂପେ ଏବେ ବି ଛିଡ଼ା ହେଇଛି। ତେବେ ପଞ୍ଚାୟତର ଅଧିବାସୀମାନେ ଆଶା ରଖିଛନ୍ତି, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ସରପଞ୍ଚକୁ ନିର୍ବାଚିତ କରିବେ ଏବଂ ଯେଉଁ ପାନୀୟ ଜଳ ସମସ୍ୟା, ଚାଷ ଜମିକୁ ଜଳ ସମସ୍ୟା ରହିଛି, ନିଶ୍ଚିତ ଭାବରେ ସେହି ସମସ୍ୟାର ସମାଧାନ ହେବ। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମ ଇକିରି ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ଏବେ ବି ଅନେକ ମୌଳିକ ସମସ୍ୟା ଦେଇ ଗତି କରୁଛନ୍ତି ପଞ୍ଚାୟତବାସୀ, ଯାହାର ସ୍ଥାୟୀ ସମାଧାନ ହେବା ନିହାତି ଜରୁରୀ। ଏସବୁ ସମସ୍ୟାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଖୁବ୍ ଜୋରଦାର ଲଢ଼େଇ ହେବ ବୋଲି କୁହନ୍ତି ପଞ୍ଚାୟତବାସୀ।